ସଂସ୍କୃତି। 12 ମାସରେ 13 ଯାତ୍ରା। ପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ଯାତ୍ରାକୁ ଦେଖି ଶ୍ରଦ୍ଧାଳୁମାନେ, ଭକ୍ତିମାନେ ଅଫୁରନ୍ତ ଆନନ୍ଦ ପାଇଥାନ୍ତି। ପ୍ରଭୁଙ୍କର ରଥଯାତ୍ରା ସମୟ ଆସିଗଲା। ଆପଣମାନେ ଜାଣନ୍ତି, ତାର କେତେ ଗୁଡ଼ିଏ ନୀତିକାନ୍ତି ବିଧିବିଧାନ ଅଛନ୍ତି। ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ ରଥ କାଠ ଗଛ ଅନୁକୂଳ ହୋଇ ଦଶପଲା ଜଙ୍ଗଲରେ ଏକ ନିର୍ଦ୍ଦିଷ୍ଟ ଗଛକୁ ପୂଜା କରାଯାଇ କାଟିବାର ପରମ୍ପରା ରହିଅଛି ଏବଂ ବିଶେଷ କରି ରାମନବମୀ ଦିନ କଟକରେ ଅତ୍ୟନ୍ତ ପବିତ୍ର ଭାବରେ ସେ ରଥ କାଠକୁ ଚିଲଟ କରାଯାଏ। ଏବଂ ଆଗାମୀ ଯେଉଁ ଅକ୍ଷୟ ତୃତୀୟା, ସତ୍ୟଯୁଗର ଜନ୍ମଦିନ, ପରଶୁରାମଙ୍କର ଜୟନ୍ତୀ, ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ରଥ କାଠ ଅଛି ରଥ ଅନୁକୂଳ ହବାର ଭବ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ତିନି ରଥର ରଥ କାଠ ରଥ ଅନୁକୂଳ କରାଯାଇଥାଏ ଏବଂ ଯୋଉଠି ରଥ ଅନୁକୂଳ କରାଯାଏ, ତା ନାମ ହେଉଛି ରଥ ଖଳା। ବିଶେଷ କରି ଶ୍ରୀନଅର ସମ୍ମୁଖ ଭାଗ ସମ୍ମୁଖସ୍ଥ ପ୍ରଶସ୍ତ ଭୂମିକୁ ରଥ ଖଳା ବୋଲି କୁହାଯାଏ। ଏହାର ଅନ୍ୟ ନାମ ହେଉଛି କୈବଲ୍ୟ ଖଳା ଏବଂ ଅରୁଣ ସ୍ତମ୍ଭ ସମ୍ମୁଖସ୍ଥ ସ୍ଥାନକୁ ଅରୁଣ ଚକଡ଼ା ବୋଲି କହନ୍ତି। କିନ୍ତୁ ଯୋଉ ବିରାଟ 3.5 କିଲୋମିଟର ଯୋଉ ଦାଣ୍ଡ, ଅର୍ଥାତ୍ ପ୍ରଶସ୍ତ ଦାଣ୍ଡ, ବିଶାଳ ଦାଣ୍ଡ, ରସାଳ ଦାଣ୍ଡ, ସେ ଦାଣ୍ଡ ଯାହାକି ଶ୍ରୀମନ୍ଦିର ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇଛି, ସେ ରାସ୍ତାର ଅନ୍ୟ ନାମ ହେଉଛି ବଡ଼ ଦାଣ୍ଡ। ଏଇ ବଡ଼ ଦାଣ୍ଡର ଅନ୍ୟ ନାମ ହେଉଛି ଲୀଳା ବଡ଼ ଦାଣ୍ଡ। ଭଗବାନଙ୍କର ଭବ୍ୟ ଦିବ୍ୟ ଲୀଳା ଏଇ ଦାଣ୍ଡରେ ଅନୁଷ୍ଠିତ ହେଉଥିବାରୁ ଏଇ ଦାଣ୍ଡର ନାମ ହେଉଛି ଲୀଳା ବଡ଼ ଦାଣ୍ଡ। ଆଉ ଲୀଳା ବଡ଼ ଦାଣ୍ଡର ରଥ ଖଳାରେ ହିଁ ରଥ କରାଯାଇଥାଏ। ଆଉ ଏକ ଦାଣ୍ଡ ଅଛି ପୁରୀରେ, ଯାହା ହେଉଛି ଶ୍ରୀମନ୍ଦିର ଠାରୁ ସମୁଦ୍ର ଯିବା ପର୍ଯ୍ୟନ୍ତ ଦାଣ୍ଡ, ଯୋଉ ଦାଣ୍ଡରେ ପ୍ରତି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି, ଯମେଶ୍ୱର ମହାପ୍ରଭୁକୁ ଦର୍ଶନ କରନ୍ତି। ସେ ଦାଣ୍ଡର ନାମ ହେଉଛି ଉଆସ ଦାଣ୍ଡ। ଏବଂ ଆଉ ଏକ ଦାଣ୍ଡ, ଯାହା ଶ୍ରୀ ଲୋକନାଥଙ୍କ ଠାରୁ ଗୁପ୍ତ ସୁଡ଼ଙ୍ଗ ଭାବରେ ଚିଲିକା ପର୍ଯ୍ୟନ୍ତ ଲମ୍ବିଥିବାର ବିଶ୍ୱାସ କରାଯାଏ, ତା ନାମ ହେଉଛି ଗୁପ୍ତ ବଡ଼ ଦାଣ୍ଡ। ତେଣୁ ଏଇ ଯୋଉ ଦାଣ୍ଡ କଥା ସମ୍ମୁଖ ଭାଗରେ ଆପଣଙ୍କର ଉପସ୍ଥାପନା କରାଗଲା, ତାହା ହେଉଛି ପ୍ରଭୁଙ୍କର ଏ ହେଉଛି ଲୀଳା ବଡ଼ ଦାଣ୍ଡ। ଏ ଲୀଳା ବଡ଼ ଦାଣ୍ଡର ରଥ ଖଳା, ରଥ କାଠ ଯୋଉ ସେବକମାନେ, ଆପଣଙ୍କର ଚାରି ସେବକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ପ୍ରକାର ସେବକ ପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାନ୍ତି। ଆଉ ରଥ କାଠକୁ, ରଥକୁ ସେଇଭଳି ଭାବରେ ତାର ବିଭିନ୍ନ ବିଧିବିଧାନ ରହିଛି। କୋଉଦିନ ପୂଜ, କୋଉଦିନ ପାରାଭାଡ଼ି, କୋଉଦିନ ପୂର୍ଣ୍ଣାଙ୍ଗ ରଥ, କୋଉଦିନ ରଥାବରଣ ହବ। ଦରଜି ସେବକ ସେଇ ରଥ ଉପରେ ତାର ବହିରାବଣ ସଂଯୋଜିତ କରିବେ। ଏସବୁର ପରମ୍ପରା ଏକ ନିର୍ଦ୍ଦିଷ୍ଟ ତିଥିରେ ଅନୁଷ୍ଠିତ ହେଇଥାଏ। ତେଣୁ ଯାହା ହଉ, ଏ ପ୍ରଭୁଙ୍କର ଏଇ ରଥ ଯାତ୍ରା ଏ ଜାତିର ସର୍ବବୃହତ ଲୋକ କଲ୍ୟାଣକାରୀ ମହୋତ୍ସବ, ସମଗ୍ର ବିଶ୍ୱକୁ ଯୋଉ ଯାତ୍ରା ବାର୍ତ୍ତା ଦିଏ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।